ଖ୍ରୀଷ୍ଟିଆନ ବାପା ମା, ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ପ୍ରଣାମ, ଜୟ ଯୀଶୁ। ଯେଉଁମାନେ ବିଜାତୀୟ ଲୋକମାନେ ଆମମାନଙ୍କୁ ଡରଉଛନ୍ତି, ଆମକୁ ଧମକଉଛନ୍ତି, ମାରିବୁ ପିଟିବୁ, ସେ ବିଷୟରେ ବାଇବେଲରୁ କିଛି ଆପଣମାନଙ୍କୁ ଶିକ୍ଷା ଦେବାକୁ ଚାହେଁ ଯେ ବାଇବେଲ କ'ଣ କୁହେ। ଆମେ ଦେଖିବା ମୋର ପ୍ରିୟ ବାପା, ଯୀଶୁ ଜନ୍ମଠାରୁ ହିଁ ଯୀଶୁଙ୍କୁ ଯନ୍ତ୍ରଣା ଆସିଥିଲା, ଦୁଃଖ ଆସିଥିଲା, କଷ୍ଟ ଆସିଥିଲା, ମରଣ ପର୍ଯ୍ୟନ୍ତ, ମରଣ ପର୍ଯ୍ୟନ୍ତ, ମରଣ ପର୍ଯ୍ୟନ୍ତ। ସେ ଜନ୍ମ ହେବା ପୂର୍ବରୁ ହିଁ, ଜନ୍ମ ହେଲା ପରେ ହିଁ ତାକୁ ହେରୋଦ ରାଜା ହତ୍ୟା କରିବା ପାଇଁ ଖୋଜି ବୁଲିଲେ, କିନ୍ତୁ ପାଇଲେ ନାହିଁ। କିନ୍ତୁ ସେ ମରିବାର ଥିଲା ଯିହୁଦୀମାନଙ୍କର ହାତରେ। ସେମିତି ମୋର ପ୍ରିୟର ବାପା ମା, ଭାଇ ଭଉଣୀମାନେ, ଆପଣଙ୍କୁ କହିଦେବାକୁ ଚାହେଁ, ଏଇଠି ପାଇଁ ସାଫ ସାଫ ଲେଖିଦେଲା ବାଇବେଲରେ। ଦେଖ, ଯୀଶୁଙ୍କୁ ଯେତେବେଳେ ମାରିଲେ, କଡ଼ା ପ୍ରହାର କଲେ, ତାଙ୍କର ମସ୍ତକରେ କଣ୍ଟକ ମୁକୁଟ ମଧ୍ୟ ପିନ୍ଧେଇ ଦେଲେ, କିନ୍ତୁ ସେତେବେଳେ ସେ ଧୈର୍ଯ୍ୟ ଧରିକି ରହିଲେ, ଧୈର୍ଯ୍ୟ ଧରିକି ରହିଲେ, ସାହସ ଧରିକି ରହିଲେ, ଯେପରି ମୋର ଲୋକମାନେ ପରିତ୍ରାଣ ପାଇପାରିବେ, ସେଥିପାଇଁ ମୁଁ ଜୀବନ ଦେବାକୁ ପଡ଼ିବ। ସେମିତି ମୋର ପ୍ରିୟର ବାପା ମା, ଭାଇ ଭଉଣୀ, ଆମେ ମଧ୍ୟ ଯଦି ପରିତ୍ରାଣ ପାଇବାକୁ ଅଛି, ତେବେ ଆମେ ମଧ୍ୟ ସାହସ ଧରିବାର ଅଛି, ଧୈର୍ଯ୍ୟ ଧରିବାର ଅଛି। ଶେଷ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟର ଆବଶ୍ୟକ ଅଛି ଶେଷ ସମୟରେ। ତେଣୁକରି ସାଫ ସାଫ ବାଇବେଲରେ ଲେଖା ହେଇଛି। ଯଦି ଆମେ ଦେଖିବା ମାଥ୍ୟୁ 10ରୁ 22, ମାଥ୍ୟୁ 10ରୁ 22 ପଦରେ ଲେଖା ଅଛି, ଆଉ ମୋର ନାମ ସକାଶେ ତୁମେମାନେ ସମସ୍ତଙ୍କ ଦ୍ୱାରା ଘୃଣିତ ହବ। କାହା ଦ୍ୱାରା? ଯୀଶୁଙ୍କ ଦ୍ୱାରା। ମୋ ଦ୍ୱାରା ତୁମମାନଙ୍କୁ ସମସ୍ତେ ତୁମମାନଙ୍କୁ ଘୃଣା କରିବେ, ଘୃଣା କରିବେ, ନିନ୍ଦା କରିବେ, ତାଡ଼ନା କରିବେ, ମାରିବେ, ପିଟିବେ। ଧ୍ୟାନ ଦେଇକି ଶୁଣନ୍ତୁ। ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। କ'ଣ ଆବଶ୍ୟକ ଅଛି? ଧୈର୍ଯ୍ୟର ଆବଶ୍ୟକ। ଡରିବା ଲୋକମାନେ ଅନୁଗ୍ରହ ପାଇବେ ନାହିଁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭୟ କରିନଥିଲେ। ସେମିତି ଖ୍ରୀଷ୍ଟିଆନ ମାନଙ୍କୁ ତ ନିଶ୍ଚୟ ତାଡ଼ନା ଅଛି, ଦୁଃଖ ଅଛି, ଯନ୍ତ୍ରଣା ଅଛି, ମାରିବେ, ପିଟିବେ। ତେଣୁକରି ଧୈର୍ଯ୍ୟର ଆବଶ୍ୟକ ଅଛି, ସାହସର ଆବଶ୍ୟକ ଅଛି। କାରଣ ପ୍ରଭୁଙ୍କ ଚିହ୍ନିବା ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ନିର୍ଯାତନା ଅଛି, ତାଡ଼ନା ଅଛି, ଦୁଃଖ ଅଛି, କଷ୍ଟ ଅଛି। ଆଉ ସେଇ ମାଥ୍ୟୁ ଯଦି ଆମେ ଦେଖିବା 16ରୁ 33, ମାଥ୍ୟୁ 16ରୁ 33, ତୁମେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଏସବୁ ବିଷୟ କହୁଅଛି। ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି। କ'ଣ ଅଛି? ସାଫ ସାଫ କହିଛି, ଜଗତରେ ତୁମମାନଙ୍କ ପାଇଁ କ୍ଲେଶ ଅଛି। କ'ଣ ଅଛି? କ୍ଲେଶ ଅଛି, ଦୁଃଖ ଅଛି, ଯନ୍ତ୍ରଣା ଅଛି, ନିର୍ଯାତନା ଅଛି। ବନ୍ଦିଶାଳାରେ ପକାଇଦେବେ, ଲୋକମାନେ ପରିହାସ କରିବେ, କାରାଗାର ନିକ୍ଷେପ କରିବେ। କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଏତେ ସୁନ୍ଦର ବାକ୍ୟ କହୁଛନ୍ତି, ସାହସ ଧର, ସାହସ ଧର, ଧୈର୍ଯ୍ୟ ଧର। ମୁଁ ଯେପରି ଧୈର୍ଯ୍ୟ ସାହସ ଧରି ଜଗତକୁ ବିଜୟ ଲାଭ କରିଥିଲି, ଜୟ କରିଥିଲି, ତୁମେମାନେ ମଧ୍ୟ ସେମିତି ଜୟ କର, ଜୟ କରିବ। ଆଉ ଗୋଟେ ବାଇବେଲ ଆମେ ପଢ଼ିବା, ଯେପରି ପ୍ରକାଶିତ 14 ଅଧ୍ୟାୟର ତାର ବାଦ, ପ୍ରକାଶିତ ଯଦି ଦେଖିବା ଆମେ 14 ଅଧ୍ୟାୟର ତାର 12 ପଦରେ ଦେଖିବା ଆମେ ଲେଖା, ଏଠାରେ ସାଧୁମାନଙ୍କର, ଅର୍ଥାତ୍ ଯେଉଁମାନେ ଈଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି ଓ ଯୀଶୁଙ୍କ ପ୍ରତି ବିଶ୍ୱାସ କରନ୍ତି, ସେମାନଙ୍କର ଧୈର୍ଯ୍ୟର ଆବଶ୍ୟକ। ଯେଉଁମାନେ ଆଜ୍ଞା ପାଳନ କରନ୍ତି ଓ ଯୀଶୁଙ୍କ ପ୍ରତି ବିଶ୍ୱାସ କରନ୍ତି, ସେମାନଙ୍କର ଧୈର୍ଯ୍ୟର ଆବଶ୍ୟକ। ତରତର ହୁଅନ୍ତୁ ନାହିଁ, ଧୈର୍ଯ୍ୟର ଆବଶ୍ୟକ। ଯାହା ବାଇବେଲରେ ଲେଖା ହୋଇଛି, ତାହା ତ ନିଶ୍ଚୟ ଘଟିବାକୁ ଯାଉଛି। ଘଟିବ, ନ ଘଟିଲେ କିନ୍ତୁ ବାକ୍ୟ ସଫଳ ହେବ ନାହିଁ। ତେଣୁକରି ଧୈର୍ଯ୍ୟ ଧର ରୁହନ୍ତୁ, किससे डरने का नहीं है, हमारा परमेश्वर जिंदा है। ତେଣୁ କହିବାକୁ ଚାହେଁ, ମୋର ପ୍ରିୟର ବାପା ମା, ଭାଇ ଭଉଣୀମାନେ, ଆମେ ବିଶ୍ୱାସ କରିବା, ଧୈର୍ଯ୍ୟ ସହିତ ପ୍ରାର୍ଥନା, ଜୀବନ ପ୍ରାର୍ଥନା ଛାଡ଼ିବା ନାହିଁ। ଆସୁ ଯଦି ଚର୍ଚ୍ଚରେ ମନା କରୁଛୁ, ତ ଘରେ ମଧ୍ୟ ପ୍ରାର୍ଥନା କରିବା ଆବଶ୍ୟକ। ରହିଲି, ସମସ୍ତଙ୍କୁ ପ୍ରଣାମ। ଜୟ।